Friends, good morning. ତ ମୁଁ ଏବେ ସକାଳୁ ସକାଳୁ ଉଠିକି ଆଗ ମୁହଁଟାକୁ ଭଲସେ କ୍ଲିନ୍ କରିଦେଲି, ଫେସ୍ ୱାଶ୍ କରିଦେଲି। ତ ଇଏ ଆଉ ମାହି ତ ଦୁଇ ଜଣ ଯାକ ଶୋଇଥିଲେ। ତ ଫେସ୍ଟାକୁ ଟିକେ ଥଣ୍ଡା ପାଣିରେ ୱାଶ୍ କରିଦେଲେ ଫ୍ରେଶ୍ ଫ୍ରେଶ୍ ଲାଗିବ ଟିକେ। ଦେନ୍ ମୁଁ ଯାଇକି ମୁହଁଟାକୁ ଟିକେ ପୋଛାପୋଛି କରିକି ଭାବିଲି ଟିକେ ଯାଉଛି ସଫାସଫି ବାକି ଯାହା ଅଛି ସବୁ କରିଦେବି। ଆକ୍ଚୁଆଲି ନଣନ୍ଦ ଘରକୁ ଯେଉଁ ଯାଇଥିଲୁ ରଜ ପାଇଁ ସବୁ ସଫାସଫି କରିବା ପାଇଁକା, ଏଇଟା ହେଉଛି ସେଇ ଦିନର ଭିଡ଼ିଓ। ତ ମୁଁ ଭିଡ଼ିଓ ସେୟାର କରିପାରିନଥିଲି, ତ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ସେଇ ଭିଡ଼ିଓଟା, ବାକି ଆଉ ଯାହା ବି ଥିଲା କିଛି କିଛି। ତ ଆଗ ଯାଇକି ମୁଁ ଘର ସବୁ ଝାଡ଼ୁ କରିଦେଲି। ରୋଷେଇ ଘର ସେପଟ ଦୁଇଟା ବେଡ଼ରୁମ୍ ତାଙ୍କର, ତ ସେପଟ ରୋଷେଇ ଘର ହେରିକା ସବୁ ଝାଡ଼ୁ କରିଦେଲି ଆଗ। ଦେନ୍ ଝାଡ଼ୁ ଲଗେଇ ସାରିଲା ପରେ ପୋଛା ବି ଲଗେଇବାର ଅଛି। ଆକ୍ଚୁଆଲି କାଲି ଯେଉଁ ରୁମ୍ଟା ଉଇ ହେଇଯାଇଥିଲା ପୁରା, ଦେଖେଇଥିଲି ଆପଣମାନଙ୍କୁ। ତ ସେଇଟା ଉଇ ଯେଉଁ ହେଇଯାଇଥିଲା, ସେଇ ଉଇଟାକୁ ତ ଆମେ କ୍ଲିନ୍ କରିଦେଇଥିଲୁ, କିନ୍ତୁ ରାତିରେ ଟିକେ ଘର ପୋଛାପୋଛି କରିଦେଇଥିଲି ଉଇ କ୍ଲିନ୍ କରିକି। ତାପରେ ଆହୁରି ପୁଣି ସକାଳୁ ଉଠିଲା ବେଳକୁ ଆହୁରି ଉଇ ଲାଗିଯାଇଥିଲେ। ସେଗୁଡ଼ା ସବୁ ବାହାର କଲା ପରେ ପୁଣି ଘରଟା ଅସନା ଲାଗିଲା, ବାଲି ଫାଲି ଲାଗିଲା। ତ ପୁଣି ଭାବିଲି ତାକୁ ଟିକେ ପୋଛା ମାରିବାକୁ ପଡ଼ିବ। ତ ପାପୋଛା ସବୁ ଯାହା ବି ଥିଲା, ଡୋର୍ ମ୍ୟାଟ୍ ସବୁ ଥିଲା, ତାକୁ ସେଗୁଡ଼ାକ ସବୁ ମେସିନ୍ରେ, ୱାସିଂ ମେସିନ୍ରେ ପକେଇକି ସଫା କରିଦେଇଥିଲି। ତାକୁ ଟିକେ ଶୁଖେଇ ଦେଇଥିଲି ଜଲ୍ଦି ଶୁଖିଯିବ ବୋଲି। ଡୋର୍ ମ୍ୟାଟ୍ ଗୁଡ଼ା ସବୁ ମୋଟା ମୋଟା ଥାଏ ନା, ବହୁତ ମୋଟା ଥାଏ। ତ ମାହି ଆଉ ଇଏ ତ ଶୋଇଛନ୍ତି, ଦେଖିପାରୁଥିବେ, ଆରାମସେ ପୁରା ନିଗଡ଼ ନିଦରେ ଶୋଇଛନ୍ତି। ଆକ୍ଚୁଆଲି ଶୋଇଲା ବେଳକୁ ପୁରା ଲେଟ୍ ହେଇଯାଇଥିଲା। ଖାଇ ପିଇକି ଶୋଇଲା ବେଳକୁ 1, 1:30 ପାଖାପାଖି ହେଇଯାଇଥିଲା। ମାହି ତ ପୁରା ଲେଟ୍ରେ ଶୋଉଛି, ତ ସେଥିପାଇଁ ସେ କାହାକୁ ବି ଶୁଆଇ ଦେଉନି, ମୋତେ ଖାଲି ଗପ କୁହ ଗପ କୁହ ଏମିତି କହିବ। ପୁରା ଲେଟ୍ରେ ଶୋଉଛି ଏବେ। ଦେନ୍ ଘରଟାକୁ ମୁଁ ସଫା କରିଦେଲି। ସେପଟ ବେଡ଼ରୁମ୍ଟାକୁ ସଫା କରିସାରିଲା ପରେ କିଚେନ୍ଟା ଥିଲା, ସେଇଟାକୁ ବି ସଫା କରିଦେଲି। କିଚେନ୍ଟା ତ ଆମେ ରାତିରେ ବି କ୍ଲିନ୍ କରିଦେଇଥିଲୁ ଟିକେ, ଯେହେତୁ ଆମିଷ ଟିକେ କରିଦେଇଥିଲୁ, ଚିକେନ୍ ଇଏ ଆଣିଥିଲେ, ତ ଚିକେନ୍ଟା ଯେଉଁ ହେଇଥିଲା ସବୁ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଇଥିଲୁ। ଖାଲି ପୋଛା ଲଗା ହେଇନଥିଲା, ଅଳାଅଳି କରିଦେଇଥିଲି ତ ସକାଳେ। ଦେନ୍ ପୋଛା ଲଗେଇଦେଲି ସେପଟଟା। ତାପରେ ହଲ୍ଟା ବି ଥିଲା, ହଲ୍ ବି ପୋଛା ମାରିନଥିଲି। ମୁଁ କହିଲି ହଲ୍ଟା ଏକାଥରେ ପୋଛା ଲଗେଇବି ସକାଳୁ, କାହିଁକିନା ମୋତେ ଫ୍ରିଜ୍ଟା ବି କ୍ଲିନ୍ କରିବାର ଥିଲା। ତ ଫ୍ରିଜ୍ଟା ଯେଉଁ ଭଳିଆ ଗନ୍ଦା ହେଇଛି, ଆପଣମାନେ ଦେଖିଲେ ବିଶ୍ୱାସ କରିବେନି। ସେଥିରେ ମାନେ ଛତୁ ଫତୁ ସବୁ ସେ ରଖିଦେଇଥିଲେ, ତ ସେଇଟା 10 ଦିନ 12 ଦିନ ହେଲା ରହିଲେ ଆଉ କ'ଣ ହେବ? ସେ ପୁରା ମାନେ ପାଣି ହେଇକି ଛତୁ ପୁରା ପାଣି ବହୁଥିଲା ସେଥିରୁ। ମୁଁ ଫ୍ରିଜ୍ ଖୋଲିଲା ବେଳକୁ ରାତିରେ, ତ ମୁଁ କହିଲି ଏବେ କରିହେବନି, ଏଇଟାକୁ ସକାଳେ କରିବି ସଫା। ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ହେଇଛି ଅବସ୍ଥା, ବ୍ଲାକ୍ ଫଙ୍ଗଲ୍ ଟାଇପ୍ର ଲାଗିଯାଇଛି। ଫ୍ରିଜ୍ ନ ଲାଗିଲେ ଏମିତି ସବୁ ହେଇଯାଏ, ଯାହା ବି ଖାଦ୍ୟ ଜିନିଷ ରହେ ତ ସେଗୁଡ଼ାକ ସବୁ ଫିମ୍ପି ଟାଇପ୍ର ହେଇକି ବ୍ଲାକ୍ ଫଙ୍ଗଲ୍ ଟାଇପ୍ର ହେଇଯାଏ। ତ ଫ୍ରିଜ୍ରେ କିଛି ବକ୍ସ ଥିଲା ଯେଉଁଥିରେ କି ଭେଜିଟେବଲ୍ସ ରଖିବା ପାଇଁକା, ତ ସେଗୁଡ଼ା ସବୁ ବାହାର କଲି। ଦେନ୍ ମ୍ୟାଟ୍ଟା ବି ପୁରା ଅସନା ହେଇଯାଇଥିଲା। ସବୁ ଜିନିଷ ଫ୍ରିଜ୍ରୁ ବାହାର କରିଦେଲି, ପୁରା ଫ୍ରିଜ୍ଟା ଖାଲି ହେଇଗଲା। ପାଣି ବୋଟଲ୍ ବି ଥୁଆ ହେଇଥିଲା, ତ ପାଣି ବୋଟଲ୍ ବି ସେଗୁଡ଼ା ବି ମାନେ ବାହାର କରି, ଆଉ ଯେଉଁ ତଳେ ଯେଉଁ ଡ୍ରଟା ରହିଥାଏ ଆମର ସବୁ ପରିବାପତ୍ର ଥୋଇବା ପାଇଁକା, ତ ସେଇଟା ଦେଖିପାରୁଥିବେ ତା ତଳେ କି ସବୁ ପାଣି ଜମିଯାଇଛି, କଳା କଳା ପାଣି। ତ ସେଇଗୁଡ଼ା ହେଉଛି ମସରୁମ୍ର ପାଣି, ଯେଉଁଟାକି ନଷ୍ଟ ହେଇଯାଇଥିଲା, ତ ସେଇଟାକୁ ଫିଙ୍ଗି ଦେଇଥିଲୁ ଆମେ। ତ ସବୁଯାକ ବକ୍ସ ନେଇକି ମୁଁ ଆଗ କ୍ଲିନ୍ କଲି, ରୋଷେଇ ଘରେ ନେଇକି ଆଗ କ୍ଲିନ୍ କଲି। ବକ୍ସ ଗୁଡ଼ାକ ସବୁ ବି ପୁରା ଗନ୍ଦା ଲାଗୁଥିଲା ରହିକି। ଫ୍ରିଜ୍ ଆକ୍ଚୁଆଲି ନ ଲାଗିଲେ ସବୁ ଜିନିଷ ଖରାପ ହେଇଯିବ। ସେଥିରେ ସବୁ ଜିନିଷ ମାନେ ଆଗରୁ ଥିଲା ନା ଭେଜିଟେବଲ୍ସ ହେରିକା, ସେଇଟା ସବୁ ସେ ଖାଲି କରିଦେଇଥିଲେ। ତ ଭେଜିଟେବଲ୍ସର ଯେଉଁ ବାସ୍ନା ଗୁଡ଼ାକ, ଯେଉଁ ପାଣି ଗୁଡ଼ାକ, ସେଇଟା ଲାଗିକି ସେଇଟା ବି ବହୁତ ଗନ୍ଦା ହେଇଥିଲା। ତ ସେଇଟାକୁ ନେଇକି ଆଗ କ୍ଲିନ୍ କଲି ରୋଷେଇ ଘରେ। ତ ଭଲସେ ସେଇଟାକୁ ମାଜିବାକୁ ପଡ଼ିଲା। ତ ସେଇ ବକ୍ସ ଗୁଡ଼ାକୁ ଟିକେ, ସେଗୁଡ଼ା ବି ବ୍ଲାକ୍ ଫଙ୍ଗଲ୍ ଟିକେ ଟିକେ ଲାଗିଯାଇଥିଲା ବକ୍ସରେ ବି, ତ ସେଗୁଡ଼ାକୁ ଟିକେ କ୍ଲିନ୍ କଲି। ପୁରା ସେତିକୁ କ୍ଲିନ୍ କଲାବେଳକୁ ପୁରା ଏ ଯେଉଁ ଗରମ ହେଉଛି ଏବେ ଯେଉଁ ଭଳିଆ, ପୁରା ଝାଳରେ ଅବସ୍ଥା ଖରାପ ହେଇଯାଇଥିଲା। ଦେନ୍ ବକ୍ସଟା, ଯେଉଁ ବଡ଼ ବକ୍ସଟା ଭେଜିଟେବଲ୍ସ ସବୁ ରଖିବା ପାଇଁକା, ଷ୍ଟୋର୍ କରିବା ପାଇଁକା, ସେଇଟାକୁ କ୍ଲିନ୍ କଲି। ତା ତଳ ପଟ ବି ପୁରା ବ୍ଲାକ୍ର ସବୁ ପାଣି ପାଣି ଲାଗିକି ପୁରା ଖରାପ ହେଇଯାଇଥିଲା। ତ ଫ୍ରିଜ୍ଟାକୁ ତାପରେ ଗଲି, ସେଇଟାକୁ କ୍ଲିନ୍ କରିସାରିଲା ପରେ ଫ୍ରିଜ୍ଟାକୁ କ୍ଲିନ୍ କଲି। ଇଏ ତ ଶୋଇଥିଲେ, ମୁଁ ତାଙ୍କୁ ଡାକିଲିନି, ମୁଁ କହିଲି କାମ ସରୁ, ଗାଧୁଆ ପାଧୁଆ ସରୁ, ତାପରେ ତାଙ୍କୁ ଯାଇ ଡାକିବି। ତ ଫ୍ରିଜ୍ଟାକୁ ମୁଁ ଏବେ କ୍ଲିନ୍ କରୁଛି। ଟିକେ ସର୍ଫ ପାଣି କରିଦେଇକି ସେଇଟାକୁ ଟିକେ କ୍ରସ୍ରେ, ଯେଉଁ ଆମର ବାସନ ମାଜିବା ପାଇଁ ଯେଉଁ କ୍ରସ୍ଟା, ସେଇଟାକୁ ୟୁଜ୍ କରୁଛି, କାହିଁକିନା ଏଇଟା ଛାଡ଼ିବନି, ନହେଲେ କପଡ଼ାରେ ଘଷିଲେ ସେଇଟା ଛାଡ଼ିବନି। ତାକୁ କ୍ରସ୍ରେ ହିଁ ତାକୁ ଘଷିଲେ ହିଁ ସେ ବାହାରିବ ସବୁ ବ୍ଲାକ୍ ବ୍ଲାକ୍ ଯେଉଁ ଲାଗିଛି। ଦେନ୍ ସବୁ ସେଇଟା କପଡ଼ାରେ ଭଲସେ ପୋଛିଦେଲି। ଦୁଇଥର କି କପଡ଼ାରେ ପୋଛିବାକୁ ପଡ଼ିଲା।
ତ କପଡ଼ାରେ ପୋଛି ସାରିଲା ପରେ କପଡ଼ାର ଅବସ୍ଥା ଦେଖନ୍ତୁ, ପାଣିର ଅବସ୍ଥା ଦେଖନ୍ତୁ, କେଉଁ ଭଳିଆ ମଇଳା ପାଣି ସେଇ ଫ୍ରିଜ୍ରୁ ବାହାରୁଛି। ତ ସବୁ କ୍ଲିନ୍ ସରିଲା ପରେ ମୁଁ ଏବେ ଫ୍ରିଜ୍ଟାକୁ ସବୁ ଯାହା ବି ଥିଲା ସବୁ ଷ୍ଟୋର୍ କରିଦେଇଛି। ଆଉ ବାକି ଫ୍ରିଜ୍ଟା ଦେଖନ୍ତୁ, କେତେ କ୍ଲିନ୍ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଏବେ। ତ ଫ୍ରିଜ୍ଟାକୁ ଟିକେ ଅନ୍ କରିଦେଲି। ମୁଁ ଟିକେ ଅନ୍ କରିଦେବା, ଫ୍ରିଜ୍ଟା ଯେଉଁ ସ୍ମେଲ୍ଟା ସେଇଟା ପଳେଇବ, ଯେଉଁ ଥିଲା, ଯେଉଁ ଗନ୍ଦା ସ୍ମେଲ୍ଟା ଥିଲା। ତାପରେ ଯେଉଁ ସର୍ଫ ପାଣିରେ ମୁଁ ସଫା କରିଥିଲି, ସେସବୁ ସ୍ମେଲ୍ ପଳେଇଲା। ତ ସବୁ ଜିନିଷ ରୋଷେଇ ଘରେ ସବୁ ଶୁଖେଇଦେଲି ଟିକେ, ବା ଯାହା ବି ମଜାମଜି କରିଥିଲି ସବୁ ବକ୍ସ ଗୁଡ଼ାକ। ଦେନ୍ ମୁଁ ଯାଇକି ଗାଧୁଆ ପାଧୁଆ କରିକି ମୋର ଟିକେ ରେଡ଼ି ହେଇଗଲି। ତ ରେଡ଼ି ହେଇସାରିକି ମୁଁ ଭାବିଲି ଯାଇକି ଟିକେ ଆଙ୍କୁ ଉଠେଇବି ଟିକେ। ତ ମୁଁ ଯାଇକି ଆଗ ଗାଧେଇ ପାଧେଇକି ଶାଢ଼ୀ ହେରିକା ତ ସବୁ ନେଇଯାଇଥିଲି ଘରୁ ଗଲାବେଳକୁ। ତ ଯାଇକି ଆଗ ସବୁ ଲଗାପଗା କରିଦେଲି ମୋର ଯାହା ବି। ତ ଚୁଟି ବି କୁଣ୍ଡେଇ ନଥିଲି। ମୁଁ କହିଲି ଆଗ ସଫାସଫି କରିସାରେ, ଯାଇକି ସବୁ ଯାହା ବି କରିବି। ତ ଚୁଟି କୁଣ୍ଡେଇଲା ବେଳକୁ ଏତେ ସାରା ଚୁଟି ଏବେ ଝଡ଼ୁଛି, ଆଉ କହିବାର ନାହିଁ। କ'ଣ କରିବି? ଚୁଟି ପାଇଁ ରେମେଡ଼ି କିଛି ଆପ୍ଲାଏ କରିବାକୁ ପାଇଁ ପଡ଼ିବ। ତ ବାଲ୍ଟି ପୁରା ଦେଖନ୍ତୁ, ଡଷ୍ଟବିନ୍ ବାଲ୍ଟି ପୁରା ଫୁଲ୍ ହେଇଯାଇଛି। ମୁଁ କହିଲି ନେଇଯାଅ, ଆକୁ ବାହାରେ ପକେଇକି ଆସିବ,
ନହେଲେ ସେଥିରେ ଯେଉଁ ପଚା ଜିନିଷ ଗୁଡ଼ାକ ପଡ଼ିଛି, ଯେଉଁ ଅସନା ଜିନିଷ ପଡ଼ିଛି, ସେ ପୁଣି ଘରକୁ ପୁରା ଅସନା କରିଦେବ, ଘର ପୁରା ଗନ୍ଦା କରିଦେବ ବାସ୍ନାରେ। ତ ମୁଁ କହିଲି ଯାଅ, ଆଗ ତାକୁ ଫିଙ୍ଗେଇକି ଆସିବ। ତ ସିଏ ଗଲେ ହେରି ଫିଙ୍ଗେଇବାକୁ। ଦେନ୍ ମାହିକୁ ମୁଁ ଉଠେଇଦେଲି। ତ ଆମକୁ ଘରକୁ ବି ଯିବାର ଅଛି ସବୁ କାମ ସାରିକିନା। ତ ମାହିକୁ ବି ଉଠେଇଦେଲି, କାହିଁକିନା ଆଜି ବି ଆମର ବି ଘର ସବୁ ସଫାସଫି ହେବ, ଝଡ଼ାଝଡ଼ି ହେବ ରଜ ପାଇଁ। ତ ମାହିକୁ ବି ତାର ବ୍ରସ୍ କରିଦେଲି। ତ ସିଏ ବି ଉଠୁନଥିଲା, ତାକୁ ଭାରି କଷ୍ଟରେ ଉଠେଇଲି। ସକାଳୁ ଟିକେ ଉଠିଲା ବେଳକୁ ତାର ଭାରି ଲେଟ୍ କରେ ସେ, କାହିଁକିନା ସେ ରାତିରେ ସବୁବେଳେ ଲେଟ୍ରେ ଶୋଉଛି। ଗୋଟେ ନାହିଁ, ଦୁଇ ମାନେ 1:30 ନାହିଁ, କୋଉଦିନ 12:30, ଏମିତି ସବୁଦିନ ରାତିରେ ଲେଟ୍ରେ ଶୋଉଛି। ସକାଳୁ ଉଠିଲା ବେଳକୁ ପ୍ରବଳ ବାଗ ଦେଖେଇବ। ଆଉ ସ୍କୁଲ ଖୋଲିଗଲେ ତ ପୁରା ଅବସ୍ଥା ଖରାପ ହେଇଯିବ ଆଉ ମ୍ୟାଡ଼ାମଙ୍କର। ଆଉ ତ ଦେନ୍ ତାକୁ ବ୍ରସ୍ କରି ସାରିକି ତାର ଛତୁଆ ମୁଁ ତାକୁ ଖୁଆଇଦେଲି। ସେ ତ ସବୁବେଳେ ସକାଳେ ଛତୁଆ ଖାଏ। ତ ଛତୁଆ ତାକୁ ନେଇକି ଖୁଆଇଦେଲି। ଛତୁଆ ମୁଁ ଆକ୍ଚୁଆଲି ଘରୁ ଯେଉଁ କରିକି ରଖେ ସବୁବେଳେ, ତ ସେଇଟା ଟିଫିନରେ ନେଇଯାଇଥିଲି, ତ ତାକୁ ଖୁଆଇଦେଲି। ତ ଇଏ ସବୁ ଅଳିଆ ଫିଙ୍ଗିକି ସବୁ କ'ଣ ଜଳଖିଆ ଫଳଖିଆ ନେଇକି ଆସିଥିଲେ, ବରା, ସିଙ୍ଗଡ଼ା କ'ଣ ସବୁ ନେଇକି ଆସିଥିଲେ, ଦହିବରା ବି ଆଣିଥିଲେ। ତ ନେଇକି ଆସିଥିଲେ ସେଇ ସବୁ। ସିଏ ତାଙ୍କର ଗାଧୋଇ ପାଧୋଇ ଆସିକି ଖାଇଦେଲେ କିଛି ଯାହା ବି ଖାଇବା କଥା। ଦେନ୍ ମୁଁ ମୋର କାମ ଟିକେ ସାରିକି ମୁଁ ବି ବସି ପଡ଼ିଲି ଖାଇବା ପାଇଁକା। ମାହିକୁ ଇଏ କହିଲେ ଖାଇବା ପାଇଁକା, କିନ୍ତୁ ସିଏ ଖାଇଲେନି। ରାତିରେ ବି କିଛି ଚିକେନ୍ ବଳି ଯାଇଥିଲା ତରକାରୀ, ତ ଇଏ କହିଲେ ସକାଳେ ଖାଇଦେବା, କିନ୍ତୁ ତାଙ୍କୁ ଯେତେ କହିଲି ଖାଇଦିଅ ବୋଲି, ସିଏ ଜମାରୁ ବି ଖାଇଲେନି। ତ ତାକୁ ମୋତେ ହିଁ ଖାଇବାକୁ ପଡ଼ିଲା। ତ ଦହିବରା ବି ଟିକେ ଛାଡ଼ି ଯାଇଥିଲେ। ସେ ତ ସବୁବେଳେ ଯାହା ବି ଖାଇବେ ଆଗ ଛାଡ଼ିକି ଯିବେ, ତାପରେ ମୋତେ ହିଁ ତାକୁ ଖାଇବାକୁ ପଡ଼ିବ। ତ ଇଏ ହେଉଛନ୍ତି ଘରର ଓନର୍ ମଉସା। ତ ସିଏ ଆସିକି ଘରେ ସବୁ ଉଇର ଯେଉଁ ଔଷଧଟା, ସେଇଟା ଆଣିକି ସବୁଆଡ଼େ ସ୍ପ୍ରେ କଲେ। ଆମେ ତାଙ୍କୁ ରାତିରେ କହୁଥିଲୁ, କିନ୍ତୁ ସେ କହିଲେ ଏବେ ପକେଇଲେ ତୁମେ ଶୋଇପାରିବନି, ବହୁତ ସ୍ମେଲ୍ ହେବ, ତ ସକାଳେ ତାକୁ ପକେଇବା। ତ ଇଏ ଯାଇକି ତାଙ୍କୁ ଡାକିକି ଆଣିଲେ, କହିଲେ ମଉସା ଜଲ୍ଦି ଆସ, ତୁମେ ଔଷଧଟା ସ୍ପ୍ରେ କରିଦେଲେ ଆମେ ପୁଣି ଚାବି ଦେଇକି ଘରକୁ ଯିବୁ। ତ ମଉସା ଆସିଗଲେ, ସବୁଆଡ଼େ ସ୍ପ୍ରେ କଲେ, କେଉଁ କୋଣ ଅନୁକୋଣ ସବୁଆଡ଼େ ଉଇ ଲାଗିଥିଲା, ସବୁଆଡ଼େ ସ୍ପ୍ରେ କଲେ। ଦେନ୍ ଆମେ କାମ ସାରିକି ଘର ଚାବି ଲଗେଇକି ପୁଣି ଘରକୁ ବାହାରିଲୁ। ଖରା ବି ଟିକେ ଟିକେ ହେଇଯାଇଥିଲା ସେତେବେଳକୁ। ଆମକୁ ଘରେ ଛାଡ଼ିକି ସେ ପୁଣି ଦୋକାନକୁ ଯିବେ। ମାହି ବି ଟ୍ୟୁସନ୍ ଯିବ। ତାକୁ ମୁଁ ଗାଧେଇ ପାଧେଇକି ସବୁ ରେଡ଼ି କରିକି ଏଇଠୁ ନେଇଯାଇଥିଲି, ଗଲେ ସେ ଟ୍ୟୁସନ୍ ଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।